ZEE5 app download करें और देखें पूरे एपिसोड बिल्कुल फ्री।
ପିଲାଦିନୁ ଗୋଟେ ଥାଏ କି କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟି କ'ଣ ଗୋଟେ ରହୁ, ଖାଲି ତ ପାଠ ପଢ଼ିଲେ ହବନି, ଗୋଟେ ଏକ୍ସଟ୍ରା କ୍ୱାଲିଟି ଥିଲେ କେତେବେଳେ କୋଉ ଫଙ୍କସନ୍ ହେଲା କଲେଜରେ କି କ'ଣ ହେଲା, ତ ସେଇଟା ଖୁସିରେ ଲାଗେ ବେଶୀ ଗୋଟେ ଏକ୍ସଟ୍ରା କ୍ୱାଲିଟି ଥିଲେ। ତ ଏମିତି କ୍ୟାମ୍ପସ୍ ଭିତରେ ମୁଁ ଗୋଟେ ସରାଉଣ୍ଡିଂରେ ପାଇଲି କି ଗୋଟେ ସ୍କୋପ୍ ପାଇଲି କି ଗିଟାର ବଜେଇବା, ମାନେ ସେମାନେ ଗିଟାର ବଜାନ୍ତି, ଅଲଗା ପିଲାଙ୍କୁ ବି ଶିଖାନ୍ତି। ତ ସେଇଟା ଦେଖିକି ମୋ ଭିତରେ ଟିକେ ଇଣ୍ଟରେଷ୍ଟ ଆସିଲା, ମୁଁ ବି ଟିକେ ଗିଟାର ବଜେଇବି, ଟିକେ ନୂଆ ନୂଆ ଷ୍ଟାଇଲରେ ଧୁନ୍ ବଜେଇବି, ନୂଆ ନୂଆ ଷ୍ଟାଇଲରେ ବଜେଇବି, ମୋତେ ବି ଟିକେ ଲୋକ ଦେଖିବେ। ତ ସେଇଟା ମନ ଭିତରେ ଆସିଲା ପରେ ଘରେ ବହୁତ ଜବରଦସ୍ତି କୁହାକୁହି କରିକି ଗୋଟେ ଗିଟାରଟେ ଫାଷ୍ଟ କିଣି ଆସିଲି। କିନ୍ତୁ ଗିଟାର ଦେଖିକି ଯେତିକି ଇଣ୍ଟରେଷ୍ଟ ଆସିବା କଥା, ବଜେଇଲା ପରେ ଯୋଉ କଷ୍ଟଟା ସେଇଟା ମୁଁ ଜାଣିଛି।
କଷ୍ଟ ହୁଏ?
ଆଜ୍ଞା, ବହୁତ କଷ୍ଟ ହୁଏ, ଆଙ୍ଗୁଠିର ବହୁତ ମାନେ ପୁରା ପେନ୍ ହୁଏ। ତାପରେ ଝିଅମାନଙ୍କର ଗୋଟେ ବହୁତ ଇଣ୍ଟରେଷ୍ଟ କି ଆମର ନଖ ବଢେଇବା, ନେଲ୍ସ ବଢେଇବା, ତ ନେଲ୍ସ ବି ରଖିବାକୁ ପଡିବନି, କାଟିବାକୁ ପଡିବ, ବଜେଇ ହବନି।
ହଁ। କାହିଁକି କାହିଁକି?
ନହେଲେ ଷ୍ଟ୍ରିଙ୍ଗ ଯୋଉ ଆମେ ଧରିକି ଯୋଉ କର୍ଡସ ଧରିକି ଗିଟାରଟା ବଜଉ, ସେଗୁଡା ବଜେଇ ପାରିବାନି
ଆଚ୍ଛା, ନେଲ୍ସ ଥିଲେ ବଜେଇ ହବନି।
ନା, ନେଲ୍ସ ଥିଲେ ବଜେଇ ହବନି।
ଓକେ।
ତ ସେଇଟା ଫାଷ୍ଟ ଯେବେ ଆମେ ଗିଟାର କ୍ଲାସ ଗଲୁ, ସବୁ କହିଲେ, ସେ ଭାଇ ଜଣେ ଆମକୁ ଶିଖାନ୍ତି, ସେ କହିଲେ ତମେ ତିନି ଚାରି ଜଣ ସବୁ ନେଲ୍ସ କଣ ରଖିକି ଆସିଛ, ନେଲ୍ସ କାଟିକି ଆସ ଫାଷ୍ଟ, ନହେଲେ ବଜେଇ ପାରିବନି।
ତ ଯୋଉଟା କି ଝିଅ ମାନଙ୍କର ସବୁଠୁ ୱିକନେସ୍ ପଏଣ୍ଟ ପାର୍ଟ ଯୋଉଟା, ସେଇଟାକୁ ହିଁ କାଟିଦେବା ପାଇଁ କହିଦେଲେ ନଖ।
ହଁ,
ଏ ଭଗବାନ, ତାପରେ କଣ କଲେ ଆପଣ?
ତାପରେ ନେଲ୍ସ କାଟିବା ବାଧ୍ୟ ହେଲି, ଯେହେତୁ ଗୋଟେ ଗିଟାର ବଜେଇବା ଆଉ କିଣି ଦେଇଛି ମାନେ ଆଉ ନେଲ୍ସ ପାଇଁ ଥୋଡି ନା ଗିଟାରଟା ରହିଯିବ, ୱେଷ୍ଟରେ ରହିଯିବ। ତ ନଖ କାଟିକି ଆମେ ସାଙ୍ଗ ତିନି ଚାରି ଜଣ ମିଶିକି ଗିଟାର ବଜେଇବା ଷ୍ଟାର୍ଟ କରିଥିଲୁ ଶିଖିବା। ବଟ୍ 4-5 ମାସ ଯାଏଁ ବହୁତ କଷ୍ଟ ହୁଏ, ଭାବେ ବହୁତ ଥର କି ନାଇଁ ଛାଡ଼ିଦେବି, ଗିଟାର ବଜେଇବିନି। ତାପରେ ଧୀରେ ଧୀରେ ନା ବଜେଇବା ବଜେଇବା, ତାପରେ ଘରେ ବି କୁହନ୍ତି ନା କଣ ଗିଟାର କିଣିଦେଲୁ ଆଉ କିଛି ବଜେଇବା ନାହିଁ, କଣ ବଜଉନୁ ଆମେ ଟିକେ ଦେଖିବୁ। କିନ୍ତୁ ଗିଟାରଟା ଯେତେ କଷ୍ଟ ସେଟା ସେମାନେ ଏତେ ଜାଣିପାରୁନଥିଲେ। ତାପରେ ଧୀରେ ଧୀରେ ଗିଟାର ବଜେଇବା ଗୋଟେ କାପାସିଟି ଆସିଗଲା ପରେ ଯେତେବେଳେ ଗିଟାର ବଜେଇବା ଷ୍ଟାର୍ଟ ହେଲା, ବହୁତ ଖୁସି ଲାଗିଲା ନିଜ ଭିତରେ। ତାପରେ ଏବେ ବି ମୁଁ ବିଏଡ୍ କରୁଛି, ତ ଆଗକୁ ଟିଚର ହେବି, ଯୋଉଠି ବି ମୁଁ ଟିଚର ହେବି ତ କରିକୁଲାର ସହିତ ଗୋଟେ କୋ କରିକୁଲାର ଆକ୍ଟିଭିଟି ମୋ ପାଖରେ ଅଛି, ଗିଟାର ବଜେଇବା ଯୋଉ ଶିଖିଛି ଟିକେ ଟିକେ, ସେଇଟା ଯଦି ମୁଁ ପିଲାଙ୍କୁ ଶିଖେଇ ପାରିବି, ସେମାନେ ବି କିଛିଟା ସ୍କୋପ ପାଇପାରିବେ।
ଆଚ୍ଛା ଦିଦି, ଏଇନା ମୁଁ ଯଦି ଆପଣଙ୍କୁ କହିବି, ସ୍ମୃତି ଦିଦି, ପ୍ଲିଜ ମତେ ଟିକେ ଗିଟାର ଶିଖେଇ ଦିଅନ୍ତୁ ନା, ତା ପ୍ରତିବଦଳରେ କଣ ଗୋଟେ କିଛି ତ ଦରକାର ନା ଆପଣଙ୍କୁ?
ଆଜ୍ଞା, ମୁଁ ନିଶ୍ଚୟ ଶିଖେଇଦେବି। ଆପଣଙ୍କୁ ମୁଁ ଏଇଟା କହିବି କି ସେ ଯୋଉ ଟଙ୍କା ଗଛଟା ଅଛି, ମତେ ଗୋଟେ ଗଛର ଚେରଟା ଦେବେ, ଯୋଉଟା କି ମୁଁ ଘରେ ଲଗେଇବି। ଘରେ ଲଗେଇଲେ ଆପେ ଗଛ ହବ ଆଉ ମାନେ ପଇସାର ଅଭାବ ହବନି।
ତାହେଲେ ମୁଁ ମୋର କଥା ଫେରେଇ ନଉଛି, ଗିଟାର ମୋର ଶିଖିବା ଦରକାର ନାହିଁ, ମୁଁ ଚେର ଦେଇପାରିବିନି। ସତରେ ସେ ଛୁଆମାନେ ଯିଏ ଆପଣଙ୍କର ଷ୍ଟୁଡେଣ୍ଟସ୍ ହେବେ ଲକି, ସେମାନେ ବହୁତ ଲକି ହେବେ, ସିରିୟସଲି। ବହୁତ ବଢିଆ, ଜୋରଦାର ତାଳି। ସ୍ମୃତି ଦିଦି ହେଇଗଲେ ଆଜିଠୁ ଆମ ପାଇଁ ଗିଟାର ଦିଦି।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।